ତ ସାଙ୍ଗମାନେ, ଏଇ ମ୍ୟାପ୍ ମାଧ୍ୟମରେ ଟୋଟାଲ୍ ଡିଟେଲ୍ PNT ଅଫିସରେ କ'ଣ ହେଲା ଡିଟେଲ୍ସ ବୁଝେଇବି। ତ କ'ଣ କେଉଁ ପଏଣ୍ଟରେ ଆଲୋଚନା କରିବା ସେ ବିଷୟରେ କହୁଛି। ଓଭରେଜ୍ ପିଲାଙ୍କ ବିଷୟରେ ଆଲୋଚନା କରିବା, କେତୋଟି ସିଫ୍ଟରେ ଏକ୍ଜାମ୍ ହେଇଥିଲା ଆଲୋଚନା କରିବା, ଫିଜିକାଲ୍ ପାଇଁ ସେଫ୍ ସ୍କୋର କେତେ ରହୁଛି, ଆନ୍ସର୍ କି ଅଲରେଡ଼ି ଆସିସାରିଛି, ତ ଡ୍ରାଇଭିଂ ଟେଷ୍ଟ କେଉଁ ଇଏରେ ହେବ ସେ ବିଷୟରେ ପୁରା ଡିଟେଲ୍ସ କହିଦେବି। ଆଉ ରହିଲା ଫିଜିକାଲ୍ ଡେଟ୍ କେବେ ଆସିବାକୁ ଯାଉଛି, ତ ଡିଟେଲ୍ସ କହିଦେବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁନ୍ନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ଆଣ୍ଡ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବନି। ଆଜି ଆମେ PNT ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ମୁଁ ଏବେ PNT ଅଫିସରେ ଅଛି ଓ କ'ଣ ବୁଝିବି କ'ଣ ନାହିଁ ଡିଟେଲ୍ସ ମୁଁ କହିଦେବି। ତ ଭିତରେ ଭିଡ଼ିଓ କରିବାକୁ ଦେଉଛନ୍ତି ୟା ନାହିଁ ଦେଖିବି, ତାପରେ ଭିତରେ ଯଦି ଦେଲେ ଦେଖିବା, ନଦେଲେ ବାହାରେ ଆସି କହିବି ସବୁ କଥା ଡିଟେଲ୍ସ।
ଅଫିସରେ ଯାହା ସବୁ ବୁଝିଲେ ଏଇ ମ୍ୟାପ୍ ମାଧ୍ୟମରେ ବୁଝେଇ ଦେଉଛି ଏବେ। ତ ଟୋଟାଲ୍ ପୋଷ୍ଟ ଆମର କେତେ ଥିଲା? ଟୋଟାଲ୍ ପୋଷ୍ଟ ଥିଲା 405, ମାନେ ଫିଜିକାଲ୍ ପାଇଁ ତା'ର 7 ଗୁଣ ପିଲା, ମାନେ କେତେ? 2835 ପିଲା ଯିବେ ଫିଜିକାଲ୍ ପାଇଁ। 2835 ପିଲା ଦେଖିପାରୁଥିବେ, ପୁରା 2835 ପିଲା ଯିବେ। ତ ଟୋଟାଲ୍ ସିଫ୍ଟ କେତେ ଯାଇଛି ଆଉ କେତେ ଗୁଣା ପିଲା? 2835 ଯଦି ହେଉଛନ୍ତି, କେତେଟା ସିଫ୍ଟ ହେଇଥିଲା? ତ ସିଫ୍ଟ ବିଷୟରେ ବି ଜାଣିବା ଦରକାର ନିହାତି। ତ ଆମର 20 ଡିସେମ୍ବର ହେଇଥିଲା ଚାରୋଟି ସିଫ୍ଟ। ଚାରୋଟି ସିଫ୍ଟ କେତେ? 8ଟାରେ ଏଣ୍ଟ୍ରି ଟାଇମ୍। ତ ଏପଟେ ଏଣ୍ଟ୍ରି ଟାଇମ୍ ଲେଖିଦେଉଛି, ଆଉ ଏତେ କହିବିନି। ଏଣ୍ଟ୍ରି ଟାଇମ୍ ଏପଟେ ସବୁ, ଏପଟେ ଏକ୍ଜାମ୍ର ଟାଇମିଂ ଥିଲା 9ଟାରୁ 10ଟା, 11ଟାରୁ 12ଟା, 1ଟାରୁ 2ଟା, 3ଟାରୁ 4ଟା। ଜାଣିପାରୁଥିବେ, ଏତିକି ଟାଇମ୍ରେ ଏକ୍ଜାମ୍ ହେଇଛି ସବୁ ସେଣ୍ଟରରେ। ତ ଆଉ ରହିଲା ଏଇ ଯେଉଁ ପଏଣ୍ଟଟା କହୁଛି ଓଭର ଏଜ୍ ପିଲାଙ୍କ ପାଇଁ। ଏଇଟା ଡିସେମ୍ବର 28 ତାରିଖ ଦିନ ଯେଉଁମାନେ ଓଭର ଏଜ୍ ପିଲାମାନେ ହାଇକୋର୍ଟରେ କେସ୍ କରିଥିଲେ, ସେମାନଙ୍କୁ ହାଇକୋର୍ଟ ଅର୍ଡ଼ର ଦେଇଥିଲେ କି ତାଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଉ। ତ OPR ବି ତାଙ୍କୁ ଏକ୍ଜାମ୍ ଦେବା ପାଇଁ ଚାନ୍ସ ଦେଇଥିଲେ, ଏକ୍ଜାମ୍ ଦେଇଥିଲେ। ତ ପାଞ୍ଚଟି ସିଫ୍ଟ ହେଇଥିଲା ଟୋଟାଲ୍ ଆମର। ପାଞ୍ଚଟି ସିଫ୍ଟ, ପାଞ୍ଚଟି ସିଫ୍ଟରେ ଟୋଟାଲ୍ କେତେ ପିଲା ହେଉଛି? 5, 6, 7। ଗୋଟେ ଇଏରେ ଏତିକି ପିଲା ବାହାରିବେ ଫିଜିକାଲ୍ ପାଇଁ ପ୍ରୋଭିଜନାଲ୍ ଲିଷ୍ଟରେ। ତ ଆମର ଯେଉଁ UR ଓ SEBC ପିଲା, ସେମାନେ କେତେ ମାର୍କ ସେଫ୍ ସ୍କୋର ରହିବ? ସେଫ୍ ସ୍କୋର 35। ମୁଁ 100% କହିବି, ଯେତିକି ଆଲୋଚନା କଲି, ସେ ତ କହିଲେନି କି ସବୁ କଥା, ତ ଯେତିକି ଆଲୋଚନାରେ କହିଲି, 35 SEBC ପିଲା ଆଉ UR ପିଲାଙ୍କ ପାଇଁ ଏତିକି ସେଫ୍ ସ୍କୋର। ଆଉ SC ST ପିଲା 30 ରଖିଛ, ଫିଜିକାଲ୍ ଷ୍ଟାର୍ଟ କରିଦିଅ। ହାତରେ ବହୁତ କମ୍ ସମୟ ଅଛି ସାଙ୍ଗମାନେ। ଫିଜିକାଲ୍ ଅଛି, 7 ମିନିଟ୍ରେ କ୍ୱାଲିଫାଇ। ଡ୍ରାଇଭିଂ ତ ବହୁତ ଡିଫିକଲ୍ଟ ଅଛି। ଏମିତି ନାହିଁ କି କିଏ ପିଲା ଆସିବ ସଙ୍ଗେ ସଙ୍ଗେ କରିଦେବ। ତ ତା ପାଇଁ ଯେଉଁ ସେଭ୍ ସବୁ ରହିଛି, ସେଭ୍ ବିଷୟରେ ଆଉ ଡ୍ରାଇଭିଂ ବିଷୟରେ ମୁଁ ଆଲୋଚନା କରିଦେଉଛି ଏଇ ଭିଡ଼ିଓରେ। ଭିଡ଼ିଓଟି ଲଙ୍ଗ୍ ହେଇଯାଇପାରେ, ଟିକେ ସାଙ୍ଗମାନେ ଟାଇମ୍ ଦେବେ ବୁଝିବା ପାଇଁ। ତ ଏଇ ଯେଉଁ ଭିଡ଼ିଓଟା କରିଥିଲି, ଟିକେ ରଙ୍ଗଲି କରିଦେଇଥିଲି। ତ ଏଇଟା ୟୁ କରିବା କଥା, ମୁଁ ଓ ସେଭ୍ କରିଦେଇଥିଲି। ଯେହେତୁ ଉପରଟା କରିଦେଇଥିଲି, ଆଉ କ'ଣ କରିବି, ଲିଭେଇ ଗଲାନି। ମୁଁ ସେଇଟାକୁ ଏଇଟା କାଟିଦିଅ, ଭାବିଦିଅ ଉପରେ ନାହିଁ। ତ ଏଇଟା ଆମର you save ଅଛି। You ସେଭ୍ରେ ତ ଆର୍ର ମାନେ ହେଉଛି ରାଇଟ୍, ଏଲ୍ର ମାନେ ହେଉଛି ଲେଫ୍ଟ, ଡିର ମାନେ ହେଉଛି ଡ୍ରାଇଭର। ଡ୍ରାଇଭର କେମିତି ଗାଡ଼ି ନେଇକି ଯାଉଛି, ତ ଡିଟେଲ୍ ଏବେ ବୁଝିବା ଡ୍ରାଇଭିଂ କଲାବେଳେ କେମିତି ହେଉଛି। ତ ଯେତେବେଳେ ବି ତା ରୁଲ୍ ଅଛି ଯେ ୟୁରେ ଦେଲେ ସବୁବେଳେ ଏଣ୍ଟ୍ରିଟା କେଉଁ ପଟେ? ଉପର ସାଇଡ଼୍ରୁ, ମାନେ ଏଇ ତୁମର ଲେଫ୍ଟ ସାଇଡ଼୍ଟା ଇନସାଇଡ଼୍ ରହିବ, ରୋଡ଼ର ଇନସାଇଡ଼୍ଟା ରହିବ, ଯେ ଟର୍ନିଂର ଲେଫ୍ଟ ସାଇଡ଼୍ଟା ରହିବ ଇନ୍ ଆଉ ରାଇଟ୍ ସାଇଡ଼୍ଟା ରହିବ ଆଉଟ୍ ସାଇଡ଼୍, ଯେଉଁଟାକି ବାହାର ପଟଟା ରୋଡ଼ର। ତ ଇନସାଇଡ଼୍ ଯେଉଁ ରୋଡ଼ଟା, ତାର ଡିଷ୍ଟାନ୍ସ କେତେ କହିଦେବି, ଆଉ ଗାଡ଼ି କେମିତି ନେଇକି ଯାଉଛ, କେମିତି ନେଇକି ଯାଉଛ, ପୁରା ଡିଟେଲଲି ବୁଝେଇଦେବି। ତ ଗାଡ଼ିର ଯେଉଁ ଲମ୍ବତା ରହିଲା, ଗାଡ଼ିର ଲମ୍ବତା ଯେତିକି ରହିଲା, ତାର ମାନେ ହାଫ୍ ଯଦି ଅଛି 4, ତାର ହାଫ୍ ଦିଆହେବ ଏକ୍ସଟ୍ରା। ଏଇ ଇନସାଇଡ଼୍ ରୋଡ଼ର ତାର ହେଉଛି ଏକ୍ସଟ୍ରା ଦିଆହେବ, ଯେଉଁଟାକି ଏଇଠିକି ମୁଁ କରିକି ବୁଝେଇ ଦେଇଛି। ତ ଯଦି 4ରେ 2 ମାନେ ଅଛି 4 ମିଟର ଅଛି, 4 ମିଟରର 2ରେ ହରିଦେଲେ କେତେ? 2। ତ 4 ପ୍ଲସ୍ 2 ସମାନ 6। 6 ମିଟର ସିଏ ଦେବେ କ'ଣ ଡିଷ୍ଟାନ୍ସ। ଏଇ ଯେଉଁ ଡିଷ୍ଟାନ୍ସଟା ଦେଖିପାରୁଥିବେ, ଏଇ ଡିଷ୍ଟାନ୍ସ 4 ମିଟର ଦେବେ। ଆଉ ଯେତେବେଳେ ଗାଡ଼ି ଚଲେଇବେ, ସବୁବେଳେ ଗାଡ଼ି ଆରାମସେ ମଝିରେ ନେଇକି ଯିବେ, ମଝିରେ ନେଇକି ଯିବେ, ମଝିରେ ନେଇକି ଯିବେ। ଏଇଠି ପହଞ୍ଚିଲା ବେଳେ ସବୁବେଳେ ମିରରକୁ ଏମ୍ କରିବ ଯେ ଏଇ ପଏଣ୍ଟରେ କେଉଁଠି। ତ ପଛ ଜଗଠୁ ଟିକେ ଜଷ୍ଟ ଡିଷ୍ଟାନ୍ସ କରିକି ଚାଲିବ, ଏପଟ ସାଇଡ଼୍ ଆରାମସେ ପଳେଇବ। ଜାଣିପାରୁଥିବେ, ଏଇଟା ମାନେ ପୁରା ଇଜି। ଏଇ ସେପ୍ରେ ଚଲେଇବା ପାଇଁ ସବୁଠାରୁ ଇଜି ଏଲ୍ ଆଉ ୟୁ. ତ କ'ଣ ଦେବେ ଦେଖିବା। ସବୁଠାରୁ ଡିଫିକଲ୍ଟ ହେଉଛି ଏସ୍। ଯଦି ପ୍ରାକ୍ଟିସ୍ ଜବ୍ ଗୋଟେ କ୍ରାକ୍ କରିବାକୁ ଚାହୁଁଛ, ଡ୍ରାଇଭିଂ ହେଉନି, ତ ଏସ୍ ମାନେ ପ୍ରାକ୍ଟିସ୍ କର।
ଯାହାକି ତୁମର ଏଇଟା ହେବ ଲେଫ୍ଟ ସାଇଡ଼୍। ଏଇ ଟର୍ନିଂରେ ଲେଫ୍ଟ ସାଇଡ଼୍ରେ ତୁମକୁ ମିରର ଦେଖି ଚଲେଇବାକୁ ହେବ। ଏଇ ଇଏରେ କ'ଣ ହେବ? ରାଇଟ୍ ସାଇଡ଼୍ ଯେଉଁ ଫାଷ୍ଟରେ ଆସିଲା ପରେ, ଏସ୍ରେ ଗଲା ପରେ ତୁମର ଏଇଠି ରାଇଟ୍ ସାଇଡ଼୍ ମିରରକୁ ଦେଖିକି ଚଲେଇବାକୁ ପଡ଼ିବ, ଏପଟେ ଲେଫ୍ଟ ସାଇଡ଼୍। ତ ଏସ୍ଟା ସବୁଠାରୁ ଡିଫିକଲ୍ଟ, ସେଇଟା ଉପରେ ଧ୍ୟାନ ଦିଅ। ଆଉ ରହିଲା ଏଇଟ୍। ଏଇଟ୍ ବିଷୟରେ ସବୁ ବିଷୟରେ ମୁଁ ଡିସ୍କସନ୍ କରିଦେଉଛି। ତ ଏସ୍ ବିଷୟରେ ବୁଝେଇଦେଲି, ଆଉ ଏଇଟ୍ ବିଷୟରେ କହୁଛି। ଏଇଟ୍ ବିଷୟରେ କ'ଣ? ଗାଡ଼ି ତୁମେ ଏଇଠି ଏଣ୍ଟ୍ରି କଲ, ଏଣ୍ଟ୍ରି କରିକି ଆଣିଲ ଏମିତି right, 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 ବାସ୍, ଆଉଟ୍, ସରିଗଲା, ଏନଫ୍। ତ ଆଉ ରହିଲା ପାର୍କିଂ। ଏଇଟିରେ ସବୁବେଳେ ପାର୍କିଂ, ଆଗ ଭିଡ଼ିଓରେ କହିଦେଇଥିଲି, ଏଇଟିରେ ପାର୍କିଂ ଦିଆ ହୁଏ। ପାର୍କିଂ କ'ଣ ପାଇଁ? ଏଇଠି ରାଇଟ୍ ସାଇଡ଼୍ରେ ତୁମେ ଥିବ, ଗାଡ଼ି ଥିବ, ଗାଡ଼ିକି ଏଇଠି ବ୍ୟାକ୍, ମାନେ ବ୍ୟାକ୍ ସାଇଡ଼୍ ଏଇଟା ଥିବ, ବ୍ୟାକ୍ ସାଇଡ଼୍ କରିକି ଆଣିବ, ଏଇଠି ଆଣିକି ଏଣ୍ଟ୍ରି କରିଦେବ, ବାସ୍, ଏତିକିରେ ଶେଷ କାମ। ଆଉ ଏଲ୍ ୟୁ ତ ଜାଣିପାରିଲେ, ଗୋଟିଏ ହିଁ ଟର୍ନିଂ, ଯାହାକି ତୁମର ଯଦି ଏପଟେ ଛିଡ଼ା ହେଇଛି, ଆରାମସେ ଆଣିବ, ତୁମକୁ ଲେଫ୍ଟ ସାଇଡ଼୍ ମିରର ଦେଖିକି ତୁମକୁ ଏଣ୍ଟ୍ରି ମାନେ ବ୍ୟାକ୍ କରିବାର ଅଛି। ସେ ୟୁରେ ବି ସେମ୍। ତ ଏବେ ମାନେ ଡ୍ରାଇଭିଂ ବିଷୟରେ ପ୍ରାୟ ସମସ୍ତେ ବୁଝି ସାରିଥିବେ। ପାର୍କିଂ ପଏଣ୍ଟ, ଡ୍ରାଇଭିଂ ମାନେ ଡ୍ରାଇଭିଂ ଟେଷ୍ଟ ମାନେ ସେପ୍ ବିଷୟରେ ସବୁ ବୁଝି ସାରିଥିବେ। ଏଇ ଚାରୋଟି ସେପ୍ରେ ସବୁବେଳେ ଟେଷ୍ଟ ହୁଏ। ଓଡ଼ିଶା କ'ଣ, ଅଲ୍ ଓଭର୍ ଇଣ୍ଡିଆରେ ଏଇ ଚାରୋଟି ସେପ୍ରେ ହୁଏ। ଆଉ ଆଲୋଚନା କରିବା ମାନେ କେତେ ତାରିଖରେ ହେବାକୁ ଯାଉଛି ଫିଜିକାଲ୍। ଜାନୁଆରୀ ମାସ, ପୁରା ଜାନୁଆରୀ ମାସ ଧରିକି ଚାଲ, 20ରୁ 25 ଭିତରେ ତୁମ ଫିଜିକାଲ୍ 100% ହେଇସାରିବ। ତ ସେଥିପାଇଁ ହାତରେ କମ୍ ସମୟ ଅଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଉ କିଛି ଡାଉଟ୍ ରହିଗଲେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ପ୍ରିଭିୟସ୍ ଭିଡ଼ିଓ ତୁମରି କମେଣ୍ଟ ହିସାବରେ ଆସିଯିବ। ରହିଲି।